ହାଇ, ହ୍ୟାଲୋ, ନମସ୍କାର, welcome to back to my channel. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଅଗଷ୍ଟ 15। ଆସନ୍ତୁ ଦେଖିବା କେମିତି ପତାକା ଉତ୍ତୋଳନ ହେଉଛି। ଏଇଠି ଦେଖନ୍ତୁ, ମୋ ପୁଅ ପତାକା ଧରି ଛିଡ଼ା ହେଇଛି, ବାହାରିଛି ଏବେ ସ୍କୁଲକୁ ଯିବ। ସିଏ ସ୍କୁଲକୁ ଯିବା ପାଇଁ ବାହାରି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ପତାକା କେମିତି ଉଡ଼େଇ ବୁଲୁଛି। ଏଇଠି ଦେଖନ୍ତୁ, ମୋ ପୁଅ ଯାଉଛି ଏବେ। ଦେଖନ୍ତୁ, ସେ ଏକୁଟିଆ ଯାଉଛି, ତା ସାଙ୍ଗମାନେ ଯାଇସାରିଛନ୍ତି। ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ମୋ ପୁଅକୁ ଥଣ୍ଡା ଜ୍ୱର ହେଇଯାଇଛି, କେମିତି ଖାସୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସ୍କୁଲ ମୋ ପୁଅ ପହଞ୍ଚି ଯାଇଛି। ଏଇଠି ସଜାସଜି କରୁଛନ୍ତି। ଦେଖନ୍ତୁ, ପତାକା ଉତ୍ତୋଳନ ହବ ତ ଏଠି ପାଇଁ ଫୁଲ ଦିଆ ଚାଲି, ଏଠି ସଜ ଚାଲିଛି। ଏଇଠି ଦେଖନ୍ତୁ, ପତାକା ଉତ୍ତୋଳନ କରିବାକୁ ଗାଁ ବୁଲିବାକୁ ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଠି ଗାଁ ବୁଲିବାକୁ ଯାଉଛନ୍ତି ଏବେ। ଛୋଟ ଛୁଆମାନେ ଚାଲିପାରିବେ ନାହିଁ ତ ସେଥିପାଇଁ ଏ ପାଖରୁ ସେମାନେ ପଳେଇ ଆସିବେ। ବଡ଼ ଛୁଆମାନେ ଆଗେ ଯାଉଛନ୍ତି। ଦେଖନ୍ତୁ, ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ। ଦେଖନ୍ତୁ, ଅଗଷ୍ଟ 15 ତାରିଖ। ଏଠି ଯାଉଛନ୍ତି ଦେଖନ୍ତୁ, ପଛପଟେ ଛୋଟ ଛୁଆ ଯିବେ, ପାଖରୁ ପଳେଇ ଆସିବେ ଛୋଟ ଛୁଆ। ଏଇଠି ଦେଖନ୍ତୁ, NCC ଛୁଆ ମଧ୍ୟ ବି ଏଇଠି ଯାଉଛନ୍ତି। ସରକାରୀ ସ୍କୁଲ ଛୁଆ ମଧ୍ୟ ବି ଏଠି ପାଖକୁ ପହଞ୍ଚି ଯାଇଛନ୍ତି। ଶିଶୁ ମନ୍ଦିର ଛୁଆ, ସରକାରୀ ସ୍କୁଲ ଛୁଆ ବାହାରି ଯାଇଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପତାକା ଉତ୍ତୋଳନ ଏବେ ଚାଲିଛି। ଦେଖନ୍ତୁ, ଗାଁ ବୁଲି ଆସି ସାରିଛନ୍ତି ସବୁ ଛୁଆ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପତାକା ଉତ୍ତୋଳନ ଏବେ ସରିଯାଇଛି। ଏବେ ଭାଷଣ ଦିଆ ଚାଲିଛି। ଦେଖନ୍ତୁ, ଭାଷଣ ଦଉଛନ୍ତି ସମସ୍ତେ, ଯେତେ ସାର୍ ସବୁ ଅଛନ୍ତି ଏଇଠି। ଦେଖନ୍ତୁ, ସମସ୍ତେ ଭାଷଣ ଦେବେ।
ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା, ଅଭିଭାବକ ଅଭିଭାବିକା ଏବଂ ଶୁଭେଚ୍ଛୁ
ମୁଁ ଯାଇ ଗାଧେଇ ଠିଆ ହେଇଥାଉ।
ସମସ୍ତଙ୍କୁ
ଗାଧେଇନି, ଗାଧେଇନି, ଖରାଟା ଶୁଖି ବି ଯିବ।
ହାର୍ଦ୍ଦିକ।